ଦିନରେ ଫିଲ୍ମ ସୁଟିଂ, ସଞ୍ଜ ନଇଁଲେ ଭଲିବଲ୍ର ମଜା। କୋରାପୁଟର ତଳମାଳିରେ ମଜ୍ଜି ଯାଇଛନ୍ତି ପ୍ରଖ୍ୟାତ ଫିଲ୍ମ ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲି। ସାଉଥ୍ ଷ୍ଟାର ମହେଶ ବାବୁ ଓ ବଲିଉଡ୍ ବ୍ୟୁଟି ପ୍ରିୟଙ୍କା ଚୋପ୍ରାଙ୍କ ସହ SSMB 29 ସୁଟିଂରେ ବ୍ୟସ୍ତ ଥିବା ରାଜାମୌଲି ସ୍ଥାନୀୟ ଯୁବକଙ୍କ ସହ ଭଲିବଲ୍ ଖେଳୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଳମାଳି ନିକଟରେ ଥିବା ଟାଙ୍କୁବେଡ଼ା ଗାଁରେ ଯୁବକମାନଙ୍କ ସହିତ ଭଲି ଖେଳି ସ୍ଥାନୀୟ ଲୋକଙ୍କ ମନ ଜିଣିଛନ୍ତି ରାଜାମୌଲି, ଯାହାକି ଏବେ କୋରାପୁଟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଦୀର୍ଘ 15 ଦିନ ହେଲାଣି ସାଉଥ୍ ସେନ୍ସେସନ ମହେଶ ବାବୁ ଏବଂ ବଲିଉଡ୍ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରାଙ୍କୁ ନେଇ କୋରାପୁଟ ତଳମାଳିରେ ଚାଲିଛି ଫିଲ୍ମ ସୁଟିଂ। ମାର୍ଚ୍ଚ 28 ଯାଏଁ ସୁଟିଂ ଜାରି ରହିବ ବୋଲି ସୂଚନା ମିଳିଛି। ଦିନରେ ଫିଲ୍ମ ସୁଟିଂ, ସଞ୍ଜ ନଇଁଲେ ଭଲିବଲ୍ର ମଜା। କୋରାପୁଟର ତଳମାଳିରେ ମଜ୍ଜି ଯାଇଛନ୍ତି ପ୍ରଖ୍ୟାତ ଫିଲ୍ମ ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲି। ସାଉଥ୍ ଷ୍ଟାର ମହେଶ ବାବୁ ଓ ବଲିଉଡ୍ ବ୍ୟୁଟି ପ୍ରିୟଙ୍କା ଚୋପ୍ରାଙ୍କ ସହ SSMB 29 ସୁଟିଂରେ ବ୍ୟସ୍ତ ଥିବା ରାଜାମୌଲି ସ୍ଥାନୀୟ ଯୁବକଙ୍କ ସହ ଭଲିବଲ୍ ଖେଳୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଳମାଳି ନିକଟରେ ଥିବା ଟାଙ୍କୁବେଡ଼ା ଗାଁରେ ଯୁବକମାନଙ୍କ ସହିତ ଭଲି ଖେଳି ସ୍ଥାନୀୟ ଲୋକଙ୍କ ମନ ଜିଣିଛନ୍ତି ରାଜାମୌଲି, ଯାହାକି ଏବେ କୋରାପୁଟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଦୀର୍ଘ 15 ଦିନ ହେଲାଣି ସାଉଥ୍ ସେନ୍ସେସନ ମହେଶ ବାବୁ ଏବଂ ବଲିଉଡ୍ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରାଙ୍କୁ ନେଇ କୋରାପୁଟ ତଳମାଳିରେ ଚାଲିଛି ଫିଲ୍ମ ସୁଟିଂ। ମାର୍ଚ୍ଚ 28 ଯାଏଁ ସୁଟିଂ ଜାରି ରହିବ ବୋଲି ସୂଚନା ମିଳିଛି। ଏକ ସୂଚନା ପାଇଁ ଟି ଗୌରୀଶଙ୍କର ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଗୌରୀଶଙ୍କର, ଯେତେବେଳେ ପ୍ରଖ୍ୟାତ ନିର୍ଦ୍ଦେଶକଙ୍କ ସହିତ ଭଲିବଲ ଖେଳୁଛନ୍ତି ଯୁବକମାନେ, କେତେ ଉତ୍ସାହିତ ରହିଥିବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେପରି ଭାବେ ଯୋଉଟା ଗୋଟେ କ୍ରେଜ ରହିଛି ଯେ କୋରାପୁଟ ଭଳି ଜିଲ୍ଲାରେ, ଯେପରିକି ତଳମାଳିରେ ଲାଷ୍ଟ 15 ଦିନ ହେଲାଣି ସୁଟିଂ ଚାଲିଛି, ଯୋଉଟା କି ମାନେ ବାହୁବଳୀର ଆମର ଯିଏ ଅଛନ୍ତି, ମାନେ ସେନ୍ସେସନ ଡାଇରେକ୍ଟର ଯିଏ ଅଛନ୍ତି, ଯେ ଏସ୍.ଏସ୍. ରାଜାମୌଲି, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିକି ଆସିଛନ୍ତି, ଯୋଉଠି କି ମହେଶ ବାବୁ ସାଉଥ ଷ୍ଟାର ଏବଂ ବଲିଉଡର ପ୍ରିୟଙ୍କା ଚୋପ୍ରା ଅଛନ୍ତି। ତାର କ୍ରେଜ ରହିବା ମାତ୍ରେ ସେ ଅଞ୍ଚଳରେ ଯେତେବେଳେ ସୁଟିଂ ଚାଲିଛି ଏବଂ ଏହାରି